ଝାରସୁଗୁଡ଼ା ବିଧାୟିକା ତଥା ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ଅସଲ ରୂପ ଦେଖାଇ ଦେଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କୁ ସୁନ୍ଦରଗଡ଼ିଆ କହି ଆଞ୍ଚଳିକ ଭେଦଭାବ ସୃଷ୍ଟି କରୁଥିବା ଦୀପାଳିଙ୍କ ବାସ୍ତବ ରୂପ ଖୋଲି ଦେଇଛନ୍ତି ଟଙ୍କ। ଦୁଇଟି ଭିନ୍ନ ଭିନ୍ନ ଦଳୀୟ ସଭାରେ ପରସ୍ପର ମଧ୍ୟରେ ଆକ୍ଷେପ ଦୀପାଳିଙ୍କୁ ଝଟକା ଦେଇଛି। ଟଙ୍କଧର ଦୀପାଳିଙ୍କ ମେରୁଦଣ୍ଡକୁ ପିଟି ଦେଇଛନ୍ତି। ଏବେ ଆସନ୍ତୁ ଶୁଣିବା ଟଙ୍କଧରଙ୍କୁ ନେଇ କ'ଣ କହିଛନ୍ତି ଦୀପାଳି।
ଯେ ଟିକେ ବିଟିଏମ୍ ହେଇକରି ସୁନ୍ଦରଗଡ଼ ତକ ଯିବା ଆଉ ଏଥର କପଡ଼ା ଲତା ବାନ୍ଧିକରି ସିଧା ସୁନ୍ଦରଗଡ଼ ହିଁ ପଲାବେ ସବୁ। ନାଇଁ ଶୁନି ପାରୁଥିବେ ଟିକେ ସୁନ୍ଦରଗଡ଼ ତକ, ତାଙ୍କର ଘର ତକ ଯିବାର କଥା। ଇନୁ ଭଡ଼ା ରହସନ୍ ତ ହେଥିଲାଗି। ଆମରଟା ନିଜର ଘର ହେ, ତାଙ୍କଟା ଭଡ଼ା ହେ, ହେଥିଲାଗି। ଆଉ ଟିକେ ଜୋର ସେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ମୁଇଁ ଆଶା କରୁଛେ ଇ ଆୱାଜ, ଇ ଜିତର ଆୱାଜ, ଇ ଜୋଶର ଆୱାଜ, ଇ ବିକାଶର ଆୱାଜ ଏନ୍ତା ପହଞ୍ଚୁ ଝାରସୁଗୁଡ଼ାର ସବୁ ଗଲିକେ, ଯେନ୍ ଯେନ୍ ମାନେ ସୁନ୍ଦରଗଡ଼ରୁ ଆସିକରି ଇନୁ ଭଡ଼ା ରହୁଛନ୍ ସମସ୍ତେ ଟିକେ ପଲେଇ ଯିବେ, ଆମର ଝାରସୁଗୁଡ଼ା ସଫା ହେଇଯିବା।
ଶୁଣିଲେ ତ ଦୀପାଳି କେତେ ନିମ୍ନ ମାନସିକତା ରଖୁଛନ୍ତି? ଯେଉଁଠି ତାଙ୍କ ଦଳର ସୁପ୍ରିମୋ ଓଡ଼ିଶା ବିଷୟରେ କିଛି ନ ଜାଣି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ, ସେଠି ଝାରସୁଗୁଡ଼ାର ପାଣି ପବନ ସହ ମିଶି ରହିଥିବା ନିକଟସ୍ଥ ସୁନ୍ଦରଗଡ଼ର ଟଙ୍କଧରକୁ କିପରି ବେଡିଂ ବିସ୍ତରା ଧରି ବିଦା କରିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି? ଏହାକୁ ରାଜନେତାଙ୍କ ଭାଷା କୁହାଯିବ ନା ଜଣେ ଆତ୍ମଗର୍ବୀ ବା ଧନ ବଳରେ ପତିଆରା ଦେଖାଉଥିବା ନେତ୍ରୀ କୁହାଯିବ, ତାହା ତ ଜନତା କହିବେ। ମାତ୍ର ଦୀପାଳିଙ୍କ ଏହି କଥାକୁ ଶକ୍ତ ଚାପୁଡ଼ା ମାରିଛନ୍ତି ଟଙ୍କଧର।
ଝାରସୁଗୁଡ଼ାର ମୋର ଗରିବ ମା ବାପା ମାନଙ୍କର, ମୋର ଗରିବ ଭାଇ ମାନଙ୍କର ହୃଦୟଟା ହଉଛେ ମୋର ଘର। ମୋର ଲାଗି କେନ୍ସି ଆଲିସାନ ମହଲର ଦରକାର ନିନ, ଆଲିସାନ ବଙ୍ଗଲାର ଦରକାର ନ, ମୋର ଲାଗି ରେଞ୍ଜ ରୋଭର ଗାଡ଼ିର ଦରକାର ନ, ମୋର ଲାଗି ମର୍ସିଡିଜ ଗାଡ଼ିର ଦରକାର ନ। ମୁଇଁ ତ ସାଇକେଲ ଥି ଆଉ ମୋଟର ସାଇକେଲ ଥି ମୋର ଭାଇମାନଙ୍କର ସଙ୍ଗେ ବୁଲବାର ଲୋକ। ଯିଏ ଇନର କଲେଜ ନି ଜାନି, ଯିଏ ଇନର ସ୍କୁଲ ନି ଜାନି, ଯେନ୍ ମାନେ ବିଦେଶ ଥି ପାଠ ପଢ଼ବାର ନା ଥି ଯାଉଥିଲେ, କାଣା କହୁଥିଲେ ଏଟା ସେମାନେ ଜାନବେ। ସେମାନେ ଇନର ଦୁଃଖ କାଣା ଜାନବେ ଯେ ଅଙ୍ଗନବାଡ଼ି ଥି, ସ୍କୁଲ ଥି ଆଉ ଏଲଏନ୍ କଲେଜ ଥି, ଓମେନ୍ସ କଲେଜର କାଣା ସମସ୍ୟା ହେ।
ଟଙ୍କଧର କହିଲେ, ମୋର ବଡ଼ ବଡ଼ ଉଆସ ଭଳି ଘର ଦରକାର ନାହିଁ, ମୁଁ ଝାରସୁଗୁଡ଼ାବାସୀଙ୍କ ହୃଦୟରେ ରହିବି। ମୋର ଲ୍ୟାଣ୍ଡ ରୋଭର କି ମର୍ସିଡିଜ୍ ଦରକାର ନାହିଁ, ମୁଁ ଏଠିକାର ଲୋକଙ୍କ ସହ ସାଇକେଲରେ ବୁଲି ତାଙ୍କ କାମ କରିପାରିବି। ଆଉ ଯିଏ ବିଦେଶ ସ୍କୁଲରେ ପାଠ ପଢ଼ି ଆସିଛନ୍ତି, ସେ ଝାରସୁଗୁଡ଼ାର ସ୍କୁଲ ଓ ମହିଳା କଲେଜ ବା କଲେଜର ସ୍ଥିତି ଜାଣିବେ କିପରି? ତାଙ୍କ ଆଗରେ ଗରିବଙ୍କ ସମସ୍ୟା କେବଳ ନ ଦେଖିଲା ପୁଅ ଦେଖ କଇଁଚ କାଢ଼ିଛି ବେକ ଭଳି ହେବ। ଆହା ଚୁ ଚୁ ତ କରିବେ, ମାତ୍ର ସମାଧାନ କରିବେ ନାହିଁ। କ୍ଷମତାରେ ଏତେ ଦିନ ରହିଲେ ଝାରସୁଗୁଡ଼ା ପାଇଁ କ'ଣ କରିଛନ୍ତି ବୋଲି କହି ଦୀପାଳିଙ୍କ ଉପର ଠାଉରିଆ ଗରିବ ପ୍ରେମର ପୋଲ ଖୋଲି ଦେଇଛନ୍ତି ଟଙ୍କଧର। ସିଧା ସିଧା ଦୀପାଳିଙ୍କ ମର୍ସିଡିଜକୁ ସାଇକେଲରେ ଟକ୍କର ଦେଇଛନ୍ତି। ଦେଖାଯାଉ ଝାରସୁଗୁଡ଼ାବାସୀ ବାହାରେ ପାଠ ପଢ଼ିଥିବା ମର୍ସିଡିଜ ମାଲିକାଣୀଙ୍କୁ ଭୋଟ ଦେଉଛନ୍ତି ନା ସେହି ଅଞ୍ଚଳରେ ରହୁଥିବା ଟଙ୍କଧରଙ୍କୁ ଭରସା କରୁଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.